ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ରାଜ୍ୟ କୁକୁଡ଼ା ଚାଷୀ ମହାସଂଘ ସମ୍ମିଳନୀ। କୁକୁଡ଼ା ଚାଷୀ ମହାସଂଘର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟିର ଅଧିବେଶନ ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ରତିକାନ୍ତ ପାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ଉପସଭାପତି ସୁନୀଲ ବେହେରା, ସାଧାରଣ ସମ୍ପାଦକ ସତ୍ୟନାରାୟଣ ରେଡ୍ଡୀଙ୍କ ସମେତ ରାଜ୍ୟର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଚାଷୀମାନଙ୍କ ବିଭିନ୍ନ ଅସୁବିଧାକୁ ବିଚାରକୁ ନିଆଯିବା ପାଇଁ ଏକ ପ୍ରତିନିଧି ଦଳ ରାଜ୍ୟର 5ଟି ସଚିବଙ୍କୁ ସାକ୍ଷାତ କରିବା ନେଇ ଆଲୋଚନା ହୋଇଥିଲା। ଏଥିସହିତ କେନ୍ଦ୍ରୀୟ ଗାଇଡଲାଇନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆସନ୍ତା ମାସ ତୃତୀୟ ସପ୍ତାହରେ ବୈଠକ ବସି ଭ୍ରାମ୍ୟମାଣ ବୈଠକ ଜରିଆରେ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହି ସଂଗଠନ ରାଜ୍ୟର ମାଂସ ସମସ୍ୟାର 80% ସମାଧାନ କରିଆସୁଛି। ତେଣୁ ଚାଷୀଙ୍କ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାର ନିକଟରେ ଦାବି କରିଛି ମହାସଂଘ। ବଡ଼ସାହିରୁ ବରଦାକାନ୍ତ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।